ନମସ୍କାର, ମୋ ନାଁ ରୋଜାଲିନ ଜେନା। ମୁଁ ଆଜି ଦିନକ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଆଜି ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚାଲନ୍ତୁ ପଚାରି ବୁଝିବା ଆଜିର ଅତିଥି ଏବଂ ସ୍ଥାନୀୟ ଜନତାଠୁ।
ସ୍ୱାୟତ୍ତ ଶାସନ ଦିବସ ଉତ୍ସବରେ ଚଳଚଞ୍ଚଳ ହୋଇଉଠିଥିଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର। ଏକାଠି ହୋଇଥିଲେ ସହରର ବରିଷ୍ଠ ବ୍ୟକ୍ତିବିଶେଷଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ଜନପ୍ରତିନିଧି, ସମାଜସେବୀ, ବିଭିନ୍ନ ଧର୍ମାନୁଷ୍ଠାନର ପ୍ରମୁଖ ବ୍ୟକ୍ତି ଏବଂ କୃତି ଛାତ୍ରଛାତ୍ରୀମାନେ। ସମସ୍ତଙ୍କ ଗୋଟିଏ ଲକ୍ଷ୍ୟ ଥିଲା, ସହରରେ ଭାଇଚାରାର ସମ୍ପର୍କ, ଅନ୍ୟକୁ ସମ୍ମାନ ପ୍ରଦର୍ଶନ ଏବଂ ସାମଗ୍ରିକ ବିକାଶ ଧାରାକୁ ଆଗକୁ ନେବା। ଏନେଇ ଭଞ୍ଜନଗର ଏନ୍ଏସି ପକ୍ଷରୁ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ପୌରୋହିତ୍ୟରେ ସ୍ଥାନୀୟ ଟାଉନ୍ ହଲ୍ଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଗଣେଶଙ୍କର ଆଶୀର୍ବାଦ ମିଳିଲା, ବିତ ସହର ଲୋକଙ୍କର ଆଶୀର୍ବାଦ ମିଳିଲା, ଆଉ ଲୋକମାନେ ଆମକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଗଲେ। ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଲୁ ଯେ ଆପଣଙ୍କ ଯାହା ଯେଉଁ କାର୍ଯ୍ୟ ଅଛି ଆମେ କରିବା ପାଇଁ ସଫଳ ରୂପେ ଆମେ କରିବୁ ବୋଲି ଆମେ ନିଷ୍ପତ୍ତି କରିଛୁ, ଆଉ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ସୁଖ ଦୁଃଖର ସାଥୀ ହେବୁ ବୋଲି ଆମେ ଭାବିଛୁ। ସବୁ ସ୍କୁଲକୁ ଡାକିଥିଲୁ। ନିଆରା ଗୋଟେ ଆମେ ପ୍ରଚଳନ କଲୁ ଯେ ଆଗ ସ୍କୁଲରେ ଲୋକ ଯାଇକି କମ୍ପିଟିସନ୍ କରିକି କମ୍ପିଟିସନରେ ସେମାନେ ସିଲେକ୍ସନ୍ କରିକି ପଠାଉଥିଲେ। ଆମେ ପ୍ରତ୍ୟେକ ଜିନିଷ ଏସେ, ଡିବେଟ୍, ଚିତ୍ରାଙ୍କନ, ଆମର ସଙ୍ଗ ଆଉ ଡ୍ୟାନ୍ସ ସବୁ ଆମ ଅଫିସରେ ଆମେ ତାକୁ ସବୁ ସ୍କୁଲର ପିଲାଙ୍କୁ ଇନଭାଇଟ୍ କରିକି ଆମେ ତାଙ୍କ ଭିତରେ କମ୍ପିଟିସନ୍ କରାଇଲୁ।
ଭଞ୍ଜନଗରର ସମସ୍ତ କର୍ମଚାରୀ ଓ ଟିମ୍କୁ ଧନ୍ୟବାଦ ଦେଉଛି, ମୋତେ ପୁରସ୍କୃତ କରି ମୋତେ ସମ୍ମାନିତ କରିବା।
2 ଦିନ ଧରି ଏନ୍ଏସି ପକ୍ଷରୁ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ରକ୍ତଦାନ ଶିବିର, ବୃକ୍ଷରୋପଣ, ମେଡିକାଲ ଓ କୁଷ୍ଠାଶ୍ରମରେ ଫଳ ବଣ୍ଟନ, ସହରର ବିଭିନ୍ନ ସ୍ଥାନରେ ସିସି କ୍ୟାମେରା ଉଦ୍ଘାଟନ, ଏନ୍ଏସି କାର୍ଯ୍ୟାଳୟ ପରିସରରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ସ୍ଥାପନ ଏବଂ ଅଧିକାଂଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସନ୍ଧ୍ୟାରେ ଟାଉନ୍ ହଲ୍ଠାରେ ଆୟୋଜିତ ଉତ୍ସବରେ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଉତ୍ସର୍ଗୀକୃତ ସେବା ଓ ସମାଜ ପାଇଁ ବିଶେଷ ଅବଦାନ ଥିବା ବ୍ୟକ୍ତି ଓ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଗଣତନ୍ତ୍ରର ବିକେନ୍ଦ୍ରୀକରଣ ବ୍ୟବସ୍ଥାକୁ କିପରି ଦୃଢ଼ କରାଯିବ, ମଜବୁତ କରାଯାଇପାରିବ, ସେ ବିଷୟରେ ମାନ୍ୟବର ଉପଜିଲ୍ଲାପାଳ ମହୋଦୟ ରହି ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଯେଉଁ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରାଯାଇଥିଲା, ତାର ମଧ୍ୟ ପୁରସ୍କୃତ କରାଯାଇଥିଲା ବିଭିନ୍ନ ପ୍ରତିଯୋଗୀମାନଙ୍କୁ। ତେଣୁ ଗୋଟେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଏଇ ଯେଉଁ ବ୍ୟବସ୍ଥା ପାଇଁ ଆଜିର ଏସବୁ କାର୍ଯ୍ୟକ୍ରମ।
ଏନ୍ଏସି ଭଞ୍ଜନଗର ତରଫରୁ ନିଖିଳ ଭାରତୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଏଭଳି ଏଇ ଏନ୍ଏସି ଭିତରେ ଥିବା ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ମାନ କରାଯାଉଛି ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଛି, ଯାହାକି ଆଗାମୀ ଦିନରେ ଏହି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ଲୋକ ଶାସନ ବ୍ୟବସ୍ଥା ଲୋକାଭିମୁଖୀ ହୋଇପାରିବ ଏବଂ ଅଞ୍ଚଳର ପ୍ରତିଭାମାନେ ସାରା ଭାରତରେ, ସାରା ବିଶ୍ୱରେ ଯାଇ ନିଜର ପ୍ରତିଭା ଦେଖାଇ ଏହି ଏନ୍ଏସିର ନାଁକୁ ଉଚ୍ଚସ୍ତରକୁ ପହଞ୍ଚାଇ ପାରିବେ।
ପବିତ୍ର ଗଣେଶ ପୂଜା ଏବଂ ସ୍ୱାୟତ୍ତ ଶାସନ ଦିବସ ଗୋଟିଏ ଦିନରେ ହୋଇଥିବାରୁ ସହରର ପିଲାଠାରୁ ବୟସ୍କମାନେ ଉତ୍ସାହର ସହ ଏଭଳି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହାସହ ସହରର ସଫେଇ ଦାୟିତ୍ୱରେ ରହିଥିବା 56 ଜଣ ସଫେଇ କର୍ମଚାରୀଙ୍କୁ ପୋଷାକ ବିତରଣ କରାଯାଇଥିଲା।
ବିଭିନ୍ନ ସ୍ତରର ବିଭିନ୍ନ ସମ୍ମାନଧାରୀ ମନୁଷ୍ୟମାନଙ୍କୁ, ଯେଉଁଟାକି ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଆଜି ସମ୍ବୋଧିତ କରିଛନ୍ତି। ଆଉ ଆମର କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଆଗାମୀ ପିଢ଼ିକି ମଧ୍ୟ ଆଜି ପୁରସ୍କୃତ କରାଯାଇଛି। ସେଥିପାଇଁ ମୁଁ ଆଜି ଏନ୍ଏସିର ସମସ୍ତ କର୍ମକର୍ତ୍ତାକୁ, ସ୍ପେଶାଲ ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଙ୍କୁ ମୁଁ ଧନ୍ୟବାଦ ଦେବି।
ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ସମସ୍ତେ ଜାଣିଛନ୍ତି, କିନ୍ତୁ ଲୋକମାନଙ୍କ ପାଖରେ କେମିତି ମୌଳିକ ସୁବିଧା ଠିକ୍ ଭାବରେ ପହଞ୍ଚି ପାରିବ ଏବଂ ବିଭିନ୍ନ ଯେଉଁ ସୁବିଧା ଅଛି ଲୋକମାନେ କେମିତି ଗୋଟେ ହାସଲ ଫ୍ରି ମ୍ୟାନରରେ ପାଇପାରିବେ, ତାପରେ ଆଜିର ପର୍ଯ୍ୟାଲୋଚନା ହେଲା। ବିଭିନ୍ନ ଯେଉଁ ଅତିଥି ନିମନ୍ତ୍ରିତ ହେଇଥିଲେ, ସେମାନେ ତାଙ୍କ ମତ ରଖିଲେ। ମୁଁ ଆଶା କରୁଛି ଆଗାମୀ ଦିନରେ ଭଞ୍ଜନଗର ଏନ୍ଏସି ଓଡ଼ିଶାର ଗୋଟେ ଭଲ ଏନ୍ଏସି ଭାବରେ ନିଶ୍ଚିତ ଭାବରେ ନିଜର ଉପସ୍ଥାପନକୁ ଜାହିର କରିବ।
କାର୍ଯ୍ୟକ୍ରମ ଶେଷରେ ଭଞ୍ଜନଗର ସହରକୁ ରାଜ୍ୟରେ ଏକ ଆଦର୍ଶ ଓ ବିକାଶଶୀଳ ସହର ଭାବରେ ଗଢ଼ି ତୋଳିବା ପାଇଁ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଥିଲେ ମଞ୍ଚାସୀନ ଅତିଥି ଏବଂ ଜନପ୍ରତିନିଧି।
ଏହା ଥିଲା ଆଜିର କାର୍ଯ୍ୟକ୍ରମରେ ଲୋକମାନଙ୍କର ପ୍ରତିକ୍ରିୟା ଏବଂ ଅତିଥିମାନଙ୍କର ପ୍ରତିକ୍ରିୟା। ଭଞ୍ଜନଗରରୁ ରିପୋର୍ଟର ରତ୍ନାକର ସାହୁଙ୍କ ସହିତ ମୁଁ ରିପୋର୍ଟର ଦିଦି ରୋଜାଲିନ ଜେନା।